ଶାରଦୀୟ ଦୁର୍ଗାପୂଜା ସବୁଠି ଉତ୍ସାହ। ଆଜି ସମସ୍ତ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମହାଷ୍ଟମୀ ପୂଜା। ଏନେଇ ଚଳଚଞ୍ଚଳ ଗାଁଠୁ ସହର। ହେଲେ ମହାମାରୀ କରୋନା ପାଇଁ ଚଳିତ ବର୍ଷର ପୂଜା ଫିକା ପଡ଼ିଛି। କୋଭିଡ କଟକଣା ମଧ୍ୟରେ ଦୁର୍ଗାପୂଜା ପାଳନ କରାଯାଉଛି। ଯାଜପୁର ଜିଲ୍ଲାରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ମା ଦୁର୍ଗା ପୂଜା ପାଉଛନ୍ତି। ତେବେ ଆଜି ମଣ୍ଡପରେ କିଭଳି ଚାଲିଛି ମହାଷ୍ଟମୀ ପୂଜା, ସେ ନେଇ ଯାଜପୁର ରୋଡ ସହରର ରାଇସିମିଲ୍ ପୂଜା ମଣ୍ଡପରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ପ୍ରତିନିଧି ବିକ୍ରମ କେଶରୀ ସାହୁ।
ଆଜି ବିଭିନ୍ନ ମଣ୍ଡପରେ ପାଳନ କରାଯାଉଛି ମହାଅଷ୍ଟମୀ ପୂଜା। ତେବେ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ଏହି ଦୁର୍ଗା ପୂଜା ପାଳନ କରାଯାଉଛି। ଆମେ ଆସି ପହଞ୍ଚିଛୁ ଯାଜପୁର ବ୍ୟାସନଗର ସହରର ସର୍ବପୁରାତନ ପୂଜା କମିଟି ରାଇସ୍ ମିଲ୍ ପୂଜା ମଣ୍ଡପରେ। ତେବେ ଏଠାରେ କିଭଳି ଭାବରେ କୋଭିଡ କଟକଣା ମଧ୍ୟରେ ଏହି ପୂଜା ପାଳନ କରାଯାଉଛି ସେ ନେଇ ଆଲୋଚନା କରିବା। ଆମ ସହିତ ମଣ୍ଡପର ପୂଜକ ଏବଂ ଯେଉଁ କମିଟିର ରହିଛନ୍ତି ଆୟୋଜକ, ସେମାନେ ବି ଆମ ସହିତ ଅଛନ୍ତି ଏବଂ କିଛି ଶ୍ରଦ୍ଧାଳୁ ବି ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ ଚଳିତ ବର୍ଷ ଯେଉଁ କୋଭିଡ କଟକଣା ମଧ୍ୟରେ ଯେଉଁ ପୂଜା ପାଳନ କରାଯାଉଛି, କ'ଣ କେମିତି ରୀତିନୀତିରେ ପୂଜା ହେଉଛି, କେମିତି ସଜାସଜ କେମିତି କ'ଣ ହେଇଛି?
ହଁ, କୋଭିଡ ଆମେ ତ ସରକାରଙ୍କର ନିୟମ ମାନି ଆମେ ଚଳୁଛୁ ଏବଂ ଆମର ମା ଦୁର୍ଗାଙ୍କର ପୂଜା ଚାଲିଛି। ସକାଳ ମଙ୍ଗଳ ଆଳତୀ ସରିଲା ପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ସରିଲା। ପୂଜା ସରିଲା ପରେ ବର୍ତ୍ତମାନ ସନ୍ଧି ପୂଜା ଆରମ୍ଭ ହେବ।
ଯେଭଳି ଶୁଣୁଥିଲେ ଯେ କୋଭିଡ ନିୟମ ମାନି ସେମାନେ ବି ପୂଜା କରୁଛନ୍ତି, ଯେଉଁ ପୂଜକ ରହିଛନ୍ତି ସେମାନେ ବି ମୁହଁରେ ମାସ୍କ ଲଗେଇଛନ୍ତି ଏବଂ ଯେଉଁ କମିଟିର କର୍ମକର୍ତ୍ତା ବି ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେବେ କିଭଳି ଏ ବର୍ଷ ଆୟୋଜନ ରହିଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଚଳିତ ବର୍ଷ ଯେଉଁ କୋଭିଡ କଟକଣା ସରକାର ଲଗେଇଛନ୍ତି, ଏ ତ ସର୍ବପୁରାତନ କମିଟି, ତ ଚଳିତ ବର୍ଷ କ'ଣ କେମିତି ଆପଣ ଆୟୋଜନ କରିଛନ୍ତି?
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ମଣ୍ଡପରେ ପୂଜା ଆୟୋଜନ କରାଯାଇଛି। ଏ ବର୍ଷ ଆମର 78 ବର୍ଷର ପୂଜା ହେଲା। ଇଏ ଏକ ନିଆରା ଢଙ୍ଗରେ ହେଇଛି। କୌଣସି ଡେକୋରେସନ୍ ନାହିଁ, ଲାଇଟିଂ ନାହିଁ, କୌଣସି ମେଲୋଡ଼ି କାର୍ଯ୍ୟକ୍ରମ ନାହିଁ, ଭସାଣି ନାହିଁ। ବିଶେଷ କରି କାହାଠାରୁ କୌଣସି ଆର୍ଥିକ ସାହାଯ୍ୟ ମଧ୍ୟ ନିଆଯାଇ ନାହିଁ। ସୀମିତ ସମ୍ବଳ ଭିତରେ ମାଆଙ୍କର ପୂଜା ସୁରୁଖୁରୁରେ କାଲି ସପ୍ତମୀ ପାଳନ ହେଇଥିଲା, ଆଜି ଅଷ୍ଟମୀ ମଧ୍ୟ ସରିଗଲା।
ଯେଭଳି ଶୁଣୁଥିଲେ, କମିଟି ଯେଉଁ ଆୟୋଜକ ରହିଛନ୍ତି ତାଙ୍କର ମଧ୍ୟ ଟିକେ ମନରେ ଊଣା ରହିଛି ଯେ ସବୁ ବର୍ଷ ଜାକଜମକରେ ପୂଜା କରାଯାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସେ ମଧ୍ୟ ସମ୍ଭବ ହେଉନି। ସୀମିତ ଲୋକରେ ବା ଖୁବ୍ କମ୍ ଆୟୋଜନରେ ପୂଜା କରାଯାଉଛି। ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ଦେଖିବା ଆଜ୍ଞା, ସବୁ ବର୍ଷ ଯେମିତି ଜାକଜମକରେ ପୂଜା ହୁଏ, ଆଜି ବି ମହାଅଷ୍ଟମୀ ପୂଜା, ଆପଣ ବି ଆସିଛନ୍ତି, ତ କ'ଣ ମନରେ ଊଣା ରହିଛି କି ଯେଉଁ ଠାକୁରଙ୍କ ପାଖକୁ ଆପଣ ଯିବା?
ମନରେ ଊଣା ରହିଛି, ମାଆଙ୍କର ସାଜସଜା ନାହିଁ, ମୂର୍ତ୍ତି ବି ସଜା ନାହିଁ, ମୂର୍ତ୍ତି ଛୋଟ ଅଛି, ଭକ୍ତମାନେ ବି ବେଶୀ କେହି ନାହାନ୍ତି। ଆସିଛୁ ଆଉ ମାଆଙ୍କ ପାଖରେ ଦୟା କରୁଛୁ, କୃପା କରନ୍ତୁ ମା, ଏ କୋଭିଡ଼ ଦୂରେଇ ଯାଉ।
ଦେଖିବେ ଯେମିତି ଶ୍ରଦ୍ଧାଳୁ ବି ଦୁଃଖ ପ୍ରକାଶ କରୁଛନ୍ତି, କାରଣ ସେମାନଙ୍କୁ ମାଆଙ୍କ ପାଖକୁ ଯିବାକୁ ଦିଆଯାଉନାହିଁ। ଭକ୍ତ ଏବଂ ମାଆଙ୍କ ମଝିରେ କରୋନା ଗୋଟେ କାନ୍ଥ ଭଳିଆ ଠିଆ ହୋଇଛି। ଭକ୍ତଙ୍କ ଭାବନାକୁ ମଧ୍ୟ ଦୃଢ଼ ଆଘାତ ଲାଗିଛି, କାରଣ ଏ ଯେଉଁ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ଏହି ପୂଜା ପୁରା ଫିକା ପଡ଼ିଯାଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।